ୱେଲ୍, ଅନୁଭବ, ଅର୍ଦ୍ଧେନ୍ଦୁ ଏବଂ ତାପରେ ଆଉ ଜଣେ ଅଙ୍କର ଫିଲ୍ମ ଆସିବାର ଅଛି। ଅ ବା ଇଂରାଜୀ ଅକ୍ଷର ଏ, ତାଙ୍କର ଆଉ ଗୋଟେ ଫିଲ୍ମ ଆସିବାର ଅଛି। ତେବେ ଥାର୍ଡ ଅ ହେଉଛନ୍ତି ଅକ୍ଷୟ ମହାନ୍ତି। କ'ଣ, ଅକ୍ଷୟ ମହାନ୍ତି ହେଲେ ତାଙ୍କର ଫିଲ୍ମ? ୱେଲ୍, ଏ ପ୍ରଶ୍ନ ବି ମୋ ମନରେ ଆସିଥିଲା ଯେତେବେଳେ ମୁଁ ଶୁଣିଥିଲି ଟାଇଟେଲର ନାଁ ଖୋକା ଭାଇ ତମ ପାଇଁ।
ମେଲୋଡିଜ୍।
ଖୋକା ଭାଇ କହିଲେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଲେଜେଣ୍ଡାରୀ ସିଙ୍ଗର କମ୍ କମ୍ପୋଜର ଖୋକା ଭାଇ ଅର୍ଥାତ୍ ଅକ୍ଷୟ ମହାନ୍ତିଙ୍କୁ ବୁଝାଯାଏ। ତେବେ ଅକ୍ଷୟ ମହାନ୍ତିଙ୍କର ଫିଲ୍ମ, ସେ ବି 2024 ମସିହାରେ, ଏଇଟା କେମିତି ପସିବୁଲ୍? ୱେଲ୍, ମେକର୍ସ ଚାହିଁଲେ ସବୁକିଛି ପସିବୁଲ୍, ସବୁକିଛି ଏଠାରେ ହେଇପାରିବ। ତେବେ କ'ଣ ଏଇ ଫିଲ୍ମରେ ଦେଖିବାକୁ ମିଳିବ? ଆଉ ଖୋକା ଭାଇ ତମ ପାଇଁର ଟିଜର ମଧ୍ୟ ଆସିଯାଇଛି। ତେବେ ଆସନ୍ତୁ ଜାଣିବା କି ଟିଜର କ'ଣ କହୁଛି ଆଉ ଖୋକା ଭାଇ ତମ ପାଇଁ ଏଇ ଦଶହରାରେ କେମିତି ପରଫର୍ମ କରିବ।
ଖୋକା ଭାଇଙ୍କ ଗୀତରେ ଅନେକ ଷ୍ଟୋରି, ଖୋକା ଭାଇଙ୍କ ଗୀତରେ ଅନେକ ଲଭ୍।
ୱେଲ୍, ଏଇ ଫିଲ୍ମ ଦର୍ଶକଙ୍କ ଭିତରେ ଲୁଚି ନଯାଉ, ତାହା ହେଉଛି ଆମର ପ୍ରୟାସ। ତେବେ ଖୋକା ଭାଇ ଅର୍ଥାତ୍ ଅକ୍ଷୟ ମହାନ୍ତି ସାର୍ ଜଣେ ଲିଜେଣ୍ଡାରୀ ସିଙ୍ଗର ଥିଲେ ଏବଂ କମ୍ପୋଜର ମଧ୍ୟ ଥିଲେ, ଯାହାକୁ 90sରେ ଲୋକମାନେ ରେଡ଼ିଓରେ ଶୁଣିଥିଲେ।
ଭାବିଲା ସିଏ ହୁଏତ ମୁହିଁ ତା ମିଠା ମିଠା ନାଟି ଯାଇଛି ଭୁଲି।
ଏବଂ ତାଙ୍କ ଗୀତ ଦର୍ଶକମାନେ ଖୁବ୍ ଭଲ ପାଉଥିଲେ ସେ ସମୟରେ। ତେବେ ସେ ସମୟର କିଛି ଗୀତକୁ ନୂଆ କରି ପ୍ରେଜେଣ୍ଟ କରିବେ ମେକର୍ସ ଏବଂ ଯାହାକି ସେ ଟିଜରରେ କହିଛନ୍ତି ଓ ସେ ସମୟର ଗୀତ ଯାହାକି ରେଡ଼ିଓରେ ଖୁବ୍ ପ୍ରସିଦ୍ଧ ଥିଲା, ତାହା ଏବେ ସିନେମା ହଲକୁ ଆସିବ।
ତାଙ୍କ ଗୀତର ଲଭ୍ ଆଉ ଷ୍ଟୋରିକୁ ନେଇ ଆମର ଏ ଲଭ୍ ଷ୍ଟୋରି।
ତେବେ ଟିଜରରେ ଦେଖିବାକୁ ମିଳୁଛି ସେଇ ରେଡ଼ିଓ, ଯାହାକି ସେ ସମୟରେ ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏକ ମୁଖ୍ୟ ମାଧ୍ୟମ ଥିଲା ଏବଂ ତାପରେ ଦେଖାଯାଉଛି ଏକ କଲେଜ ଲଭ୍ ଷ୍ଟୋରି ଏବଂ ବ୍ୟାକଗ୍ରାଉଣ୍ଡ ଭଏସରୁ ଶୁଣିବାକୁ ମିଳୁଛି କି ଖୋକା ଭାଇଙ୍କ ଗୀତରେ ପ୍ରେମ। ତ ଦେଖିବା ମେକର୍ସ ୟାକୁ କେମିତି ହଲ୍ରେ ପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ ଦୁଇଟି ବିଗ୍ ବଜେଟ୍ ଫିଲ୍ମ ଯାହାକି ଲୋକଙ୍କ ଭିତରେ ହାଇପ୍ ସୃଷ୍ଟି କରିଛି, ତା ଭିତରେ ଏଇ ଫିଲ୍ମର ଭାଲ୍ୟୁ କେମିତି ରହିବ ତାହା ଦେଖିବା ବାକି ରହିଲା। ୱେଲ୍, ମୋତେ ଯାହା ଲାଗୁଛି, ଏଇ ଫିଲ୍ମର ନିହାତି କିଛି ସେପାରେଟ୍ ଫ୍ୟାନ୍ ବେସ୍ ଥାଇପାରନ୍ତି। ମେ ବି କିଛି 90s ଲୋକଙ୍କୁ ଏଇ ଫିଲ୍ମ ପସନ୍ଦ ଆସିପାରେ, କିନ୍ତୁ ୟଙ୍ଗ ଜେନେରେସନକୁ ଆଟ୍ରାକ୍ଟ କରିବା ପାଇଁ ମେକର୍ସ ଏଠି ଲିଡ୍ରେ ନେଇଛନ୍ତି ସ୍ୱରାଜ ବାରିଙ୍କୁ ଏବଂ ଲକି ମନୀଷାଙ୍କୁ। ତେବେ ଏହି ଫିଲ୍ମରେ ଆପଣ ଅନେକ ଭର୍ସାଟାଇଲ୍ ଆକ୍ଟରମାନଙ୍କୁ ଦେଖିବେ। ଉପାସନା ମହାନ୍ତି, ଶ୍ୱେତା ଆଚାର୍ଯ୍ୟ, ସୁକାନ୍ତ ରଥ, ଶକ୍ତି ବରାଳ, ଜୀବନ ପଣ୍ଡାଙ୍କ ଭଳି ଭର୍ସାଟାଇଲ୍ ଆକ୍ଟର ଆକ୍ଟ୍ରେସମାନଙ୍କୁ ଆପଣ ଏହି ଫିଲ୍ମରେ ଦେଖିବା ପାଇଁ ପାଇବେ। ଫିଲ୍ମର ଡାଇରେକ୍ସନ ଦେଇଛନ୍ତି ଗିରୀଶ ମହାନ୍ତି, ପ୍ରଡ୍ୟୁସର ଅଛନ୍ତି ଶୁଭେନ୍ଦୁ କୁମାର ସାହୁ ଓ ବିଷ୍ଣୁପ୍ରିୟା ସାହୁ। ତେବେ ଫିଲ୍ମର ଟିଜରକୁ ଦେଖିଲେ ଯାହା ଜଣାପଡୁଛି କି 90sର ଦର୍ଶକମାନଙ୍କୁ ପୁଣି ଥରେ ହଲ୍କୁ ଫେରାଇ ନେବା ପାଇଁ ଏହା ଏକ ପ୍ରୟାସ। ତେବେ ରିସେଣ୍ଟଲି ଏହି ଫିଲ୍ମର ଏକ ଗୀତ ଲଞ୍ଚ ହୋଇଛି, ଯାହାକି ହେଉଛି ଅବୁଝା ପ୍ରିୟତମା। ଏହି ଗୀତକୁ ଲେଖିଛନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତି। ତେବେ ଆଜି ଆମେ ସେଇ ପୁରୁଣା ଗୀତକୁ ଥରେ ଶୁଣିବା ଏବଂ ରିମେକ୍ ହୋଇଥିବା ନୂଆ ଗୀତକୁ ମଧ୍ୟ ଥରେ ଶୁଣିବା।
ଅବୁଝା ପ୍ରିୟତମା।
ଅବୁଝା ପ୍ରିୟତମା।
କମେଣ୍ଟରେ ନିଶ୍ଚୟ କହିବେ ଆପଣଙ୍କୁ କେଉଁ ଗୀତଟି ପସନ୍ଦ ଆସିଲା। ତ ରିସେଣ୍ଟଲି ରିଲିଜ୍ ହେଇଥିବା ଗୀତ ଉପରେ ଏତିକି କହିବି କି ସେ ସମୟ ରିଲିଜ୍ ହେଇଥିବା ଗୀତର ପେସ୍ ସ୍ଲୋ ଥିଲା। ବର୍ତ୍ତମାନ ତାର ବିଟ୍କୁ କିଛି ଆଡ଼୍ କରି ତାକୁ ସ୍ପିଡ୍ କରିବା ପାଇଁ ଟ୍ରାଏ କରାଯାଇଛି, କିନ୍ତୁ ସ୍କ୍ରିନ୍ରେ ଯେତେବେଳେ ଗୀତକୁ ଦେଖାଯାଉଛି ତ ସେଇ ଫିଲ୍ ଆସୁନି। ଯେଉଁ କୋରିଓଗ୍ରାଫି କରାଯାଇଛି, ଯେଉଁ ଡ୍ୟାନ୍ସ କରାଯାଇଛି ଏଇ ଗୀତରେ, ସେ ଡ୍ୟାନ୍ସର ପେସ୍ ସହିତ ଗୀତର ପେସ୍ ମ୍ୟାଚ୍ କରୁନି। ସେଥିପାଇଁ ଟିକେ ଅଲଗା ପ୍ରକାର ଫିଲ୍ ଆସୁଛି। କିନ୍ତୁ ଯଦି ଆମେ ଗୀତ ସହିତ ଟିକେ ଛେଡ଼ଛାଡ଼ କରିଦେବା ମଜା ପାଇଁ, ତାହେଲେ ଆପଣଙ୍କୁ ନିହାତି କିଛି ଡିଫରେଣ୍ଟ ଦେଖିବାକୁ ମିଳିବ ଆଉ ପେସ୍ଟା ବି ଆପଣ ବୁଝିପାରିବେ।
ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା।
ୱେଲ୍, ଆଶା କରୁଛି ଆପଣମାନେ ବହୁତ କିଛି ବୁଝିପାରିଥିବେ। Well, that's it for today. ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିହାତି ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ତ ଆପଣ ନିଶ୍ଚୟ ନୂଆ ଥିବେ, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓର ରିଭ୍ୟୁ ସହିତ। ରହିଲି, ନମସ୍କାର।